ଏକୁଲ ଗାଁରେ ଜନନୀ ଯନ୍ତ୍ରଣା। ପିଛୁଳି ନାଳ ପାରି ହୋଇ ଷ୍ଟ୍ରେଚରରେ ମେଡିକାଲ ଆସିଲେ ପ୍ରସୂତି। କଙ୍କଡ଼ାହାଡ଼ ବ୍ଲକ ବିକାଶର ନଗ୍ନ ଚିତ୍ର। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତ ଏକୁଲ ଗ୍ରାମରେ ଦେଖିବାକୁ ମିଳିଛି ପୁଣି ଏକ ଜନନୀ ଯନ୍ତ୍ରଣା। କେନ୍ଦୁଝର ଓ ଯାଜପୁର ଜିଲ୍ଲା ସୀମାନ୍ତରେ ଥିବା ଏହି ଗାଁର ଯୋଗାଯୋଗ ପାଇଁ ରାସ୍ତାଘାଟ କିମ୍ବା ପିଛୁଳି ନାଳ ଉପରେ ପୋଲ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଅଞ୍ଚଳବାସୀ। ଏହି କ୍ରମରେ ଏବେ ଜଣେ ଗର୍ଭବତୀ ମହିଳା ଷ୍ଟ୍ରେଚରରେ ନାଳ ପାର ହୋଇ 1 କିଲୋମିଟର ବୁହା ହୋଇ ପହଞ୍ଚିଥିଲେ ମେଡିକାଲରେ। ସୂଚନା ମୁତାବକ, ଏକୁଲ ଗାଁର ନିରଞ୍ଜନ ଦେହୁରୀଙ୍କ ପତ୍ନୀ ଉପାସୀ ଦେହୁରୀଙ୍କର ପ୍ରସବ ବେଦନା ହେବାରୁ ଘର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଏକୁଲ ଗାଁକୁ ଯିବା ବାଟରେ ପିଛୁଳି ନାଳରେ ପାଣି ପଡ଼ିଥିବା କାରଣରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅଟକି ରହିଥିଲା। ଲଘୁଚାପ ଜନିତ ବର୍ଷା ଯୋଗୁଁ ନାଳରେ ପାଣି ସ୍ତର ବଢ଼ିବା ଏବଂ ପଥର ଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନଥିବା ଷ୍ଟ୍ରେଚର ସାହାଯ୍ୟରେ ଗର୍ଭବତୀଙ୍କୁ ବୋହି ନାଳ ପାରି କରି ଆମ୍ବୁଲାନ୍ସ ଯୋଗେ କଙ୍କଡ଼ାହାଡ଼ ମେଡିକାଲରେ ପହଞ୍ଚିଥିଲେ ପରିବାର ଲୋକ। ତେବେ ସେଠାରେ ଗର୍ଭବତୀ ଜଣଙ୍କ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜନସାଧାରଣଙ୍କ ପାଇଁ ବିକାଶର ନାମରେ କୋଟି କୋଟି ଖର୍ଚ୍ଚ ହେଉଥିବା ବେଳେ ପିଛୁଳି ନାଳ ଉପରେ 24 ବର୍ଷ ଶାସନ କାଳ ମଧ୍ୟରେ ନିର୍ମାଣ ହୋଇପାରିନଥିବା ଦୁର୍ଭାଗ୍ୟ ବୋଲି ଜଣାପଡ଼ିଛି। ଏଣୁ ଲୋକଙ୍କ ଗମନାଗମନ ସୁବିଧା ପାଇଁ ପିଛୁଳା ନାଳରେ ଏକ ପୋଲ ନିର୍ମାଣ ପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଜନସାଧାରଣ ଆକୁଳ ନିବେଦନ କରିଛନ୍ତି। ତେବେ ଖବର ପ୍ରସାରଣ ପରେ ମୋହନ ସରକାର ଏହି ରାସ୍ତାରେ କେବେ ପୋଲ କାର୍ଯ୍ୟ ଆରମ୍ଭ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।